ତାକୁ ଏବେ ଏଥିରେ ପକାଇଦେବା। ନମସ୍କାର, ମୋ ଚ୍ୟାନେଲ୍ କୁକିଂ ଫୁଡ଼୍ ୱିଥ୍ ଜ୍ୟୋତିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ହୋଲି ପାଇଁ ଗୋଟେ ସ୍ପେଶାଲ୍ ଡ୍ରିଙ୍କ ବନେଇବା। ଆଉ ସେଇ ସ୍ପେଶାଲ୍ ଡ୍ରିଙ୍କଟି ହେଉଛି ଥଣ୍ଡାଇ। ଏ ଥଣ୍ଡାଇରେ ଆପଣମାନେ ଜାଣିଛନ୍ତି, ସବୁ ଡ୍ରାଏ ଫ୍ରୁଟ୍ସ ପଡ଼ିଥାଏ ଆଉ ମିଲ୍କରୁ ତିଆରି ହେଇଥାଏ। ସେଥିପାଇଁ ଟେଷ୍ଟି ବି ଯେମିତି ହେଇଥାଏ ଆଉ ବଡ଼ିକୁ ବି ସେମିତି କୁଲ୍ ରଖେ। ତେଣୁ ତ ତା ନାଁ ହେଲା ଥଣ୍ଡାଇ। ତାହେଲେ ଚାଲନ୍ତୁ ଦେଖିନେବା ରେସିପିଟି କେମିତି ବନେଇଛି। ପ୍ରଥମେ ଆମେ ଗୋଟେ ବାଉଲରେ ଡ୍ରାଏ ଫ୍ରୁଟ୍ସ ନେବା। ମୁଁ ଏଠି ବଡ଼ ସ୍ପୁନରେ 4 ସ୍ପୁନ୍ ନେଇଛି ବାଦାମ, ଟେବଲ୍ ସ୍ପୁନରେ। ତାପରେ 2 ଟେବଲ୍ ସ୍ପୁନ୍ ପକାଇ ଦେଇଛି ପିସ୍ତା। ଏବେ 4 ଟେବଲ୍ ସ୍ପୁନ୍ ଯିବ ମଗଜ। ତାପରେ ଆମେ ସେଥିରେ ପକାଇଦେବା 2 ଟେବଲ୍ ସ୍ପୁନ୍ ଖସଖସ ବା ପୋସ୍ତ। ଏବେ ତା ଦେହରେ 2 ଟେବଲ୍ ସ୍ପୁନ୍ ପକାଇଦେବା ପାନମଧୁରୀ ଆଉ 1 ଟି ସ୍ପୁନ୍ ପକାଇବା ଗୋଲମରିଚ। ତାପରେ 12-13ଟି ଇଲାଚି ବା ଗୁଜୁରାତି ପକାଇଦେବା। ଏବେ ସେଥିରେ ପାଣି ଦେଇକି ତାକୁ 7ରୁ 8 ଘଣ୍ଟା ସୋକ୍ କରିଦେବା। ଏବେ ଆଉ ଗୋଟେ ଜାଗାରେ ଆମେ କେଶର ବତୁରେଇ ଦେବା। ମୁଁ ଏଠି ଗୋଟେ ଟି ସ୍ପୁନ୍ରେ 4 ଭାଗରୁ ଭାଗେ ମାପର ନେଇଛି। ଏବେ ସବୁ ଜିନିଷ ଆମର ବତୁରି ଗଲାଣି। 7-8 ଘଣ୍ଟା ଖଣ୍ଡେ ମୁଁ ବତୁରି ଦେଇଛି। ତାପରେ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ତାକୁ ଦେଇକି ଭଲକି ବାଟିଦେବା। ଏଇ ଯେଉଁ ପାଣିଟା ଅଛି, ସେ ପାଣିକୁ ଆମେ ଜମା ବି ଫୋପାଡ଼ିବାନି, କାହିଁକିନା ଏସବୁ ଡ୍ରାଏ ଫ୍ରୁଟ୍ସର ପାଣି। ତ ତାକୁ ଦେଇକି ହିଁ ବାଟିଦେବା ଆଉ ବହୁତ ଭଲ ଫାଇନ୍ ପେଷ୍ଟ କରିଦେବେ। ଯଦି ଆପଣଙ୍କର ପେଷ୍ଟଟା ପୁରା ଫାଇନ୍ ହେଇନଥିବ, ତାହେଲେ ଆପଣ ତାକୁ ଛାଣିକି ୟୁଜ୍ କରିବେ। ଏବେ ଗୋଟେ ବଡ଼ ଜାଗାରେ ଆମେ 2 କପ୍ ଚିନି ନେଇଯିବା ଆଉ ସେଥିରେ 1.5 କପ୍ ପାଣି ଦେବା। ମୁଁ ଚିନି ଯେତିକି ନେଇଛି, ତାଠୁ ପାଣି କମ୍ ଦେଇଛି। 2 କପ୍ ଚିନି ନେଇଥିଲି, ସେଥିରେ 1.5 କପ୍ ପାଣି ଦେଇଛି। ତାପରେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ତାକୁ ଆମେ ଫୁଟିବାକୁ ଛାଡ଼ିବା। ଏମିତି ଚାମଚରେ ଟିକେ ଗୋଳେଇ ଦେଲେ ଚିନିଟା ଶୀଘ୍ର ମିଳେଇଯିବ। ଦେଖନ୍ତୁ, ଫୁଟିଗଲାଣି ଆଉ ଚିନି ବି ପ୍ରାୟ ମିଳେଇ ଆସିଲାଣି। ଏବେ ଆମେ ତାକୁ ଭଲସେ ଗୋଳେଇ ଦେବା। ଚିନିଟା ମିଳେଇଗଲା। ଏବେ ତା ଦେହରେ ଆମେ ଯେଉଁ କେଶରଟାକୁ ଭିଜେଇକି ରଖିଥିଲେ, ତାକୁ ପକାଇଦେବା। ଦେଖନ୍ତୁ, କେଶର ଭଲ କି କଲର୍ ହେଇ ଆସିଯାଇଛି। ଏବେ ତାକୁ ପକାଇକି ଗୋଳେଇ ଦେବା। ବହୁତ ବଢ଼ିଆରେ କଲର୍ ହେଇଗଲା। ତାପରେ ତାକୁ ଟିକେ ଫୁଟିବାକୁ ଛାଡ଼ିବା। ଆଉ ଯେତେବେଳେ ହାତକୁ ଟିକେ ଚିପଚିପା ଲାଗିବ ଶିରାଟା, ସେତିକି ବେଳେ ଆମେ ଯେଉଁ ବାଟିକି ଆଗରୁ ଡ୍ରାଏ ଫ୍ରୁଟ୍ସକୁ ରଖିଛନ୍ତି, ତାକୁ ସେ ଶିରା ଉପରେ ଅଜାଡ଼ି ଦେବା। ଦେଖନ୍ତୁ, ଏମିତି ସବୁଯାକ ବଟାକୁ ଏଠି ଦେଇଦେବେ। ଯଦି ଆପଣ ଚିକଣ ହେଇନଥିବ, ତାହେଲେ ଛାଣିକି ୟୁଜ୍ କରିବେ, କାହିଁକିନା ଆମେ ଏଠି ଯେଉଁ ପିସ୍ତା ଆଉ ବାଦାମ ସବୁ ୟୁଜ୍ କରିଛନ୍ତି, ବାଦାମର ଆମେ ଚୋପା ଛଡ଼େଇ ନାହାନ୍ତି। ଆପଣ ଯଦି ଭଲ କି ଚିକଣକି ବାଟିଥିବେ, ତାହେଲେ ନ ଛାଣିଲେ ବି ଚଳିଯିବ। ଯଦି ଆପଣ ଚାହିଁବେ ଛାଣିବାକୁ, ତାହେଲେ ଛାଣିଦେବେ। ଏବେ ଦେଖନ୍ତୁ, ସେଥିରେ ଆମେ ଗୁଲକନ୍ଦ 2 ଚାମଚ ପକାଇବା। ଗୁଲକନ୍ଦଟା ପକାଇଦେଲେ ଆମର ଏଇ ଯେଉଁ ଥଣ୍ଡାଇର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ସେଥିରେ ଗୋଲାପର ଗୋଟେ ଫ୍ଲେଭର ଆସିଥାଏ। ଯେହେତୁ ଆମେ ଏଠି କିଛି ଏସେନ୍ସ ଦେଉନାହାନ୍ତି, ତ ଏଇ ଗୁଲକନ୍ଦରୁ ଯେଉଁ ଫ୍ଲେଭରଟା ଆସିବ, ସେ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଏମିତି ଫୁଟି ଫୁଟିକି ସିଏ ଧୀରେ ଧୀରେ ବହଳିଆ ହେଇଯିବ। ଆଉ ଏତିକି ବେଳକୁ ଆପଣ ଭଲସେ ଗୋଳଉ, କାହିଁକିନା ଯେହେତୁ ବହଳିଆ ହେଇ ଆସିଲାଣି, ନ ଗୋଳେଇଲେ ଆମର ତଳକୁ ବି ଲାଗିଯିବାର ଚାନ୍ସ ଥାଏ। ଏମିତି ଯେତେବେଳେ ବହଳିଆ ପୁରା ହେଇଯିବ, ଆପଣ ଜାଣିବେ ଯେ ଆମର ଥଣ୍ଡାଇଟା କୁକ୍ ହେଇସାରିଲାଣି। ଏବେ ଆମେ ତାକୁ ବନ୍ଦ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ମୁଁ ତାକୁ ଗୋଟେ କଣ୍ଟେନରରେ ବାହାର କରିଦେଉଛି। ଯେତେବେଳେ ପୁରା ଥଣ୍ଡା ହେଇଯିବ, ଆପଣ ତାକୁ କାଚ ବୋତଲରେ କିମ୍ବା ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିଦେବେ। ଆଉ ଯେତେବେଳେ ଦରକାର, ସେତେବେଳେ କ୍ଷୀର ସାଥିରେ ୟୁଜ୍ କରିକି ଥଣ୍ଡାଇ ତିଆରି କରିବେ। ଏଇଟା ହେଲା ଆମର ଥଣ୍ଡାଇର ସିରପ୍ଟା। ତାହେଲେ ଏବେ ଆମେ ବନେଇବା ଥଣ୍ଡାଇ। କେମିତି ତିଆରି କରିବା, ଚାଲନ୍ତୁ ଦେଖିବା। ଆମେ ଗ୍ଲାସ୍ ନେଇଯିବା। ଗ୍ଲାସ୍ରେ ସେଥିରୁ 2ରୁ 3 ଚାମଚ କିମ୍ବା 4 ଚାମଚ ଦେବେ। ଗ୍ଲାସ୍ ସାଇଜ୍ ଅନୁସାରେ ଆପଣ ସେ ମିକ୍ସଚର୍ଟାକୁ ଦେବେ। ଆପଣ ଯେତିକି ମିଠା ଚାହିଁବେ, ସେଇ ଅନୁସାରେ ଦେବେ। ଯଦି ଅଧିକା ମିଠା ଚାହିଁବେ, ତାହେଲେ ଟିକେ ଅଧିକା ପକାଇବେ।
ତାପରେ ଆଗରୁ ଗରମ କରିକି ଥଣ୍ଡା କରିକି ଫ୍ରିଜରେ ରଖିଥିବା କ୍ଷୀର ସେଥିରେ ମିଶାଇ ଦେବେ। ତାପରେ ସ୍ପୁନ୍ ସାହାଯ୍ୟରେ ଭଲସେ ଗୋଳେଇ ଦେବେ, ନହେଲେ 2ଟା ଗ୍ଲାସ୍ ନେଇକି ତାକୁ ଫେଣ୍ଟି ଦେବେ। ଆମର ଥଣ୍ଡାଇ ରେଡ଼ି ହେଇଗଲା। ତାହେଲେ ରେସିପିଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଆପଣ ଚ୍ୟାନେଲ୍ ପେଜ୍କୁ ଯାଇକି ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।